ଧବଳେଶ୍ୱର ପୀଠରେ 144 ଧାରା, ଭର୍ଚୁଆଲରେ ହେବ ଭୋଳା ଦର୍ଶନ। କାର୍ତ୍ତିକ ବଡ଼ଓଷାରେ କଟକ ଜିଲ୍ଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଏଥର ଠାକୁରଙ୍କୁ ପ୍ରତ୍ୟକ୍ଷ ଭାବେ ନୁହେଁ, ଭର୍ଚୁଆଲ ମୋଡ୍ରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଜିଲ୍ଲା ପ୍ରଶାସନ ସହ ପୂଜକ ସମିତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ମୁଖ୍ୟ ରାସ୍ତାକଡ଼ର ମନ୍ଦିର ଫାଟକ ନିକଟରେ ବଡ଼ ପରଦା ଲାଗିବ। ସେଠାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୂର୍ବରୁ ଝୁଲାପୋଲ ନିକଟରେ ପରଦା ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହାକୁ ତୀବ୍ର ବିରୋଧ କରିଥିଲେ ପୂଜକ ସମିତି। ପୂଜକ ସମିତି ସହ ବୈଠକ ପରେ ନିଷ୍ପତ୍ତିକୁ ବଦଳାଇଛି ଜିଲ୍ଲା ପ୍ରଶାସନ। ଝୁଲାପୋଲର ସ୍ଥିତି ଯାଞ୍ଚ ପାଇଁ ଝୁଲାପୋଲଠୁ ମନ୍ଦିର ବେଢ଼ା ଯାଏଁ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ସୂଚନା ଦେଇଛି।
ଧବଳେଶ୍ୱରରେ କାଲିଠାରୁ ଆମର ପୂଜକ ସମାଜ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଭର୍ଚୁଆଲ ଦର୍ଶନ ପାଇଁ ବିରୋଧ କରି ଆସୁଥିଲେ ଏବଂ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆଲୋଚନା ପରେ ସେମାନେ ରାଜି ହେଲେ। ଏବଂ ରାଜି ହେଲା ଭିତରେ ଗୋଟେ ଜିନିଷ ରହିଲା, ଆମର ଯେଉଁ ଧବଳେଶ୍ୱରଙ୍କର ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ଯେଉଁଠି ଏଣ୍ଟ୍ରି କରାହେଉଛି, ସେଇ ଜାଗାରେ ଆମର ଏଲଇଡି ଲାଗିବ ଏବଂ ସେଠି ଦର୍ଶନ କରାଯିବ। ଖାଲି ଏଲଇଡି ସ୍କ୍ରିନ୍ରେ ଭକ୍ତମାନେ ଆସିବେ, ଦର୍ଶନ କରିବେ।
ବଡ଼ ଓଷାରେ ଠାକୁରଙ୍କ ପ୍ରତ୍ୟକ୍ଷ ଦର୍ଶନ ବଦଳରେ ପରଦାରେ ଭୋଳା ଦର୍ଶନକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରୋନା ଯୋଗୁଁ 2 ବର୍ଷ ପରେ ଧବଳେଶ୍ୱରକୁ ଦର୍ଶନ ଓ ଆଶୀର୍ବାଦ ନେବାକୁ ଭକ୍ତ ଚାହିଁ ରହିଥିଲେ। ପୀଠରେ ଲାଗି ହେବାକୁ ଥିବା ପ୍ରସିଦ୍ଧ ଗଜଭୋଗ ପାଇଁ ବରାଦ ମଧ୍ୟ ଆସିଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଭର୍ଚୁଆଲ ଦର୍ଶନ ନିଷ୍ପତ୍ତି ସେମାନଙ୍କୁ କ୍ଷତିରେ ପକାଇଲା ବୋଲି ମନ୍ଦିରର ସେବାୟତ ଅଭିଯୋଗ କରିଛନ୍ତି। ସେହିପରି ବଡ଼ଓଷା ସମୟରେ କିଛି ରୋଜଗାର କରିବା ଆଶାରେ ଥିବା ଛୋଟ ଛୋଟ ଦୋକାନୀ ଏଥର ମଧ୍ୟ ନିରାଶ ହୋଇଛନ୍ତି।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗାଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଯେହେତୁ ଧବଳେଶ୍ୱର ଆମର ପ୍ରତିଷ୍ଠିତ ଦିଅଁ, ଆମେ ତାଙ୍କର ସେବାୟତ, ଧବଳେଶ୍ୱରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରୁ। ବାହାରେ ଅନ୍ୟତ୍ର ଏଠି ସେଠି ଭୋଗ ଲଗେଇ ଆମେ ବାଡ଼େଇବୁ, ଏଇଟା କେବେ ଆମ ପାଖରେ ସମ୍ଭବ ନୁହେଁ। ଏକୁ ଆମେ ତୀବ୍ର ବିରୋଧ କରିଛୁ। ଗଜ ଠାକୁରଙ୍କ ପାଖରେ ତ କେବେ ବନ୍ଦ ହେବନି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ପଣ୍ଡାମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଗଜ ଭୋଗ ପାଇପାରିବେ।
ଆମେ ଆସିଥିଲୁ ଯେଉଁ ଦୁଃଖୀ ରଖି ଲୋକମାନେ କିଛି ପଇସା କିଛି ରୋଜଗାର, ଯେଉଁ କୋଭିଡ଼ କରୋନା ଯେଉଁ 2-3 ବର୍ଷ ଥିଲା, ଯେଉଁ 2 ପଇସା କମେଇଥାନ୍ତୁ, ସେଇ ହିସାବରେ ଆମେ ଆସିଥିଲୁ ଏଠିକି ବେପାର କରିବା ପାଇଁ। ଯେ ବେପାର ତ କିଛି ନାହିଁ। ଯେଉଁ ଝୁଲା ପୋଲ ବନ୍ଦ କରିଦିଆଗଲା, ଯେ ଯେଉଁ ସାଇଣ୍ଟିଫିକ୍ ଆସୁଛନ୍ତି, ଏଟା ଲେଖା ହେଇଥିଲା କେତେ ବର୍ଷ 1000 ଲୋକ ପାଇଁ ଲେଖା ହେଇଥିଲା, ଯେ 1000 ଲୋକ ହେଲା 600, 600 ହେଲା 200, 200 ପରେ ସମ୍ପୂର୍ଣ୍ଣ ସିଲ୍। ଯେ ଆଜି ସିନା ପ୍ରଶାସନ ବନ୍ଦ କରିଦିଆଗଲା ଗୁଜୁରାଟ ପୋଲ ଭାଙ୍ଗିବା ଦୋଷରୁ, ଯେ ଆଗରୁ ପ୍ରଶାସନ କେଉଁଠି ଶୋଇଥିଲା?
ଗୁଜରାଟ ମୋରବିରେ ଝୁଲାପୋଲ ଦୁର୍ଘଟଣା ପରେ କଟକ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠ ପାଇଁ ଏହି ସତର୍କତାମୂଳକ ପଦକ୍ଷେପ ନେଇଛି। ଝୁଲାପୋଲର ମାତ୍ରାଧିକ ଲୋକଙ୍କ ସମାଗମ ଦୁର୍ଘଟଣାକୁ ଡାକି ଆଣିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଗୁଜରାଟରେ ଅଘଟଣ ପରେ ଚେତିଲା କି ଜିଲ୍ଲା ପ୍ରଶାସନ? ଯଦି ନୁହେଁ ବଡ଼ଓଷା ପୂର୍ବରୁ ଝୁଲାପୋଲର ଯାଞ୍ଚ କାହିଁକି କରାଯାଇନଥିଲା? ପୂର୍ବରୁ କାହିଁକି ଝୁଲାପୋଲର ରକ୍ଷଣାବେକ୍ଷଣ ଠିକ୍ରେ କରାଯାଇନଥିଲା? କେବେ ହେବ ଝୁଲାପୋଲ ସମସ୍ୟାର ସ୍ଥାୟୀ ସମାଧାନ? ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।